କ'ଣ ଏବେ ବି ଆପଣମାନେ ସିଙ୍ଗଲ ଅଛନ୍ତି? ନାଇଁ, ସିଙ୍ଗଲ ଅଛନ୍ତି। କ'ଣ ପାଇଁ ଅଛନ୍ତି? କ'ଣ ଆପଣମାନଙ୍କୁ ମାଣ୍ଡୁ ମିଳୁନାହିଁ? କେମିତି ମିଳିବ? ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ସବୁ ତ ସେଟିଂ କରି ରଖିଲେ, ଆଉ ବାଳ ଥିବ ନା ତୁମେ ସୁନପାମ୍ପୁଡ଼ି ଖାଇବ? ମତେ ଲାଗୁଛି ଆପଣମାନଙ୍କର ଦଶା ଖରାପ ଚାଲିଛି। ଆପଣମାନଙ୍କର ଶନି ସହିତ ମଙ୍ଗଳବାର ପଟୁ ନାହିଁ, ନେପଚୁନ ପଳେଇଲାନି ବୁଲିବା ପାଇଁ। ଆଉ କେଉଁଠୁ ମିଳିବ? ଆଉ ବାଳ ଅଛି ନା?
गजब बेइज्जती है।
ओह यार, ये कितनी औसम है यार।
ଆପଣମାନେ ତ ଏ ଭିଡ଼ିଓଟି ଦେଖିଲେ, ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା। ଆରେ ଆରେ, ତୁ ସେଇ ଭଗିଆ ପୁଅ ନା? ଆରେ, ତୋ ବାପା କାଲି ଯେତିକି ତୋତେ ବୁରା ଟେକିବା ପାଇଁ କହିଲା, ତୁ କହିଲୁ ଟେକି ପାରିବୁନି ବୋଲି। ତୋ ବାପ ଭାବିଲା ଛୁଆଟା ଆମ ଦୁର୍ବଳ ଅଛି, ହର୍ଲିକ୍ସ ବୋର୍ନଭିଟା ଏଙ୍କା ଦେଲେ ଖାଇକି ଟିକେ ସବଳ ହବ। ଆରେ ଆରେ, ତୁ ତ ସ୍କୁଲରେ ଭଲ ଟେକୁଚୁ।
समझ रहे हो? समझ रहे हो आप? समझ रहे हो ना?
ସିନ୍ଟା ଦେଖି ସାରିଲା ପରେ ମୋର ମନରୁ ପଦେ ଶୁଣେ, ଟୁକା ଆମର ଯାଉଛି ସ୍କୁଲ ପାଠ ପଢ଼ିବା ପାଇଁ। କ'ଣ ଭାଇମାନେ, ଟୁକା ଆମର ଯାଉଛି ସ୍କୁଲ ପାଠ ପଢ଼ିବା ପାଇଁ, ଫାଙ୍କା ହେଲେ ସେଟିଂ କରି ରଖିଛି ସିଏ ମାଣ୍ଡୁ ଟେକି ଧରିବା ପାଇଁ। ନାଇଁ ଭାଇମାନେ, ଏ ନିବା ନିବି ଧୋକା ଖାଇସାରିଲା ପରେ ଆଙ୍କର କ'ଣ ଅବସ୍ଥା ମୁଁ ଆଉ କିଛି କହିବିନି। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଦେଖିବା।
Moments later.
ଏ ବଉସରେ ମଉସା, ତୁମର ହରିନାମ ଧରିବା କଥା, କିନ୍ତୁ ତୁମର ତ ଡେଟ୍ ସରିକି ଏକ୍ସପାୟାରି ହେଇତେ ଗଲାନି। ତଥାପି ମଉସାଙ୍କର ଖାଲି ଟିକେ ନାଳ ଅଂଶ ରହୁଛି, ଖାଲି ଟିକେ। ମୋର ଯେତିକି ସିଙ୍ଗଲ ଭାଇ ଭଉଣୀମାନେ ରହିଲେ, ଯଦି ମାଣ୍ଡୁ ଜଞ୍ଜାଳରେ ଫର୍ମ ପକେଇ ନାହାନ୍ତି, ପକେଇ ତ ନାହାନ୍ତି, ତ ତାଙ୍କ ପାଇଁ ମୁଁ ଥରେ ଆଉ ଥରେ ମାଣ୍ଡୁ ଜଞ୍ଜାଳ ଫର୍ମ ନେଇକି ଆସିଛି। ସେମାନଙ୍କୁ ମୋ ତରଫରୁ ଗୋଟେ ଗୋଟେ ଗାଈ ଗୋରୁ, ତା ସହିତ ଛେଳି ବି ଦେବି। ଆଉ ଦୟା କରିକି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଦୟାକରି ସବସ୍କ୍ରାଇବଟା କରିବେ ଆଉ ଲାଇକ୍ କରିବା ପାଇଁ ଜମାରୁ ସଂକୋଚ ହୁଅନ୍ତୁନି ନା ଭାଇ। ଆପଣଙ୍କର କିଛି ଯାଉନାହିଁ। ଆପଣମାନେ ଯଦି ସିଙ୍ଗଲ ଅଛନ୍ତି, ନିହାତି ମାତ୍ରାରେ ଗୋଟେ ତଳେ କମେଣ୍ଟ କରିକି ଯିବେ।